ରାୟଗଡ଼ା ସହରର ସୁନା ଝିଅ ଏ ନେହା ପଟ୍ଟନାୟକ, ସବୁରି ମୁହଁରେ ଏବେ ତାରି ପ୍ରଶଂସା। ରାୟଗଡ଼ା ସଦର ମହକୁମା ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ନେହା ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଗତ 2 ଓ 3 ତାରିଖରେ ଆୟୋଜିତ ତୃତୀୟ ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ନେହା ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ଜିଆଇଟି ୟୁନିଭର୍ସିଟିରେ ବିଏସ୍ସି ଏଗ୍ରିକଲଚର ଅଧ୍ୟୟନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଭାରତ ସୁଟିଂ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ରେଡ୍ଡି ଗଣେଶଙ୍କଠାରୁ କ୍ରସବୋ ସୁଟିଂରେ ତାଲିମ ନେଇଛନ୍ତି। ଏହି ପୂର୍ବରୁ ବି ନେହା ପଟ୍ଟନାୟକ ଚାରିଟି ସାର୍ଟିଫିକେଟ୍ କ୍ରସବୋ ସୁଟିଂରେ ପାଇଛନ୍ତି। ରାୟଗଡ଼ା ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନେହାଙ୍କର ଏହି ସଫଳତାର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଗାମୀ ଦିନରେ ଆସନ୍ତା ପ୍ରି ଅଲିମ୍ପିକରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରହିଥିବା ପ୍ରକାଶ କରିଛନ୍ତି ନେହା। Bureau report, Crime 9 Live News.
ତମ ନାଁ କ'ଣ ଝିଅ?
ମୋ ନାଁ ନେହା ପଟ୍ଟନାୟକ।
ତ କ'ଣ କହିବ, ଆଜି ଏଡ଼େ ବଡ଼ ଉପାଧିରେ ପାଇଲ, ତ କ'ଣ କହିବ, ଏହାର ଗୌରବ ତୁମକୁ କେମିତି ଲାଗୁଛି?
ଏ ନ୍ୟାସନାଲ୍ ମେଡ଼ାଲରୁ ମୋ ପେରେଣ୍ଟସ୍ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ତାଙ୍କେ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରୁଥିବି ଆଉ ଏମିତି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଆଉ ବହୁତ କିଛି ମେଡ଼ାଲ୍ସ ଆଣିବି ଆଣ୍ଡ ସମସ୍ତଙ୍କୁ ଇନ୍ସପାୟାର କରିବି।
ତ ତମର ଆଜିର ସଫଳତାରେ କାହାର ଇନ୍ସପିରେସନ୍ ବହୁତ ଅଛି?
ମୋ ପେରେଣ୍ଟସ୍ର ହିଁ ଥିଲା। ତାଙ୍କ ହାର୍ଡ଼ୱାର୍କ ଦେଖିକି ମୋତେ ଲାଗିଲା କି ମୁଁ କିଛି କରିକି ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବାର ଅଛି। ସୋ ମୁଁ ମୋ ଇଣ୍ଟରମିଡ଼ିଏଟ୍ରେ ମୁଁ ଏମିତି ସ୍ପୋର୍ଟସରେ, ମାନେ ଏମିତି ଗୋଟେ ଦିନ ଯାଇଥିଲି, ସୋ ମୁଁ ସୁଟିଂ ଷ୍ଟାର୍ଟ କଲି ଏମିତି। ତ ମୋତେ ଲାଗିଲା କି ମୋ ଟ୍ୟାଲେଣ୍ଟ ଆ ଭିତରେ ଅଛି, ସୋ ମୁଁ ତାକୁ କଣ୍ଟିନ୍ୟୁ କରିଥିଲି ଆଉ ଏମିତି ମେଡ଼ାଲ୍ ଜିତିଛି।
ଫ୍ୟୁଚରରେ କ'ଣ ପ୍ଲାନିଂ ରଖିଛନ୍ତି?
ଫ୍ୟୁଚରରେ ମାନେ ଇଣ୍ଡିଆ ଅଲିମ୍ପିକ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି ଆଉ ଗୋଲ୍ଡ ମେଡ଼ାଲ୍ ଜିତିବାର ଅଛି।
ଗୋଲ୍ଡ ମେଡାଲ ପାଇଁ କେତେ ମାସ?
ଏଇଟା ଖାଲି ୱାନ୍ ୱିକ୍ କି ଟ୍ରେନିଂ ନେଇଥିଲୁ ଆଉ ସେଇଠି 3 ଦିନ ଟ୍ରେନିଂ ଦେଇଛନ୍ତି ତାଙ୍କୁ। ନାଇଁ, ଆଗରୁ ମୁଁ ରାଇଫଲ୍ ସୁଟିଂ କରୁଥିଲି। ଏଇଟା କ୍ରସବୋ ମୁଁ ବାସ୍ ୱାନ୍ ୱିକ୍ ଟ୍ରେନିଂ ନେଇଥିଲି।
ତୁମ ନାଁଟା?
ଆନନ୍ଦ ପଟ୍ଟନାୟକ।
ପ୍ରଫେସନ୍?
ପ୍ରଫେସନ୍ ଇନ୍ସୁରାନ୍ସ, ବିଜନେସ୍, ଅଲଗା ଅଲଗା ପ୍ରଫେସନ୍ରେ ଅଛି।
ଝିଅକୁ ଏ ଲାଇନରେ ପଠେଇବୁ ବୋଲି କେମିତି ଆଇଲା ଆଇଡ଼ିଆଟା?
ଝିଅକୁ ଏ ଲାଇନ୍ରେ ପଠାଇବା ଲାଗି ଜିରୋ ଇଣ୍ଟରେଷ୍ଟ। ମୁଁ ଝିଅ ପାଠ ପଢ଼ିଲା ଟାଇମ୍ ତାଙ୍କୁ ବିଶାଖାପାଟଣା କଲେଜରେ ତାଙ୍କ ସ୍ପୋର୍ଟସ୍ ଗୋଟେ ଅଛି, ସ୍ପୋର୍ଟସରେ ଗୋଟେ ଦିନ ଯାଇକି ସେ ଟ୍ରାଏ କଲା ଯେ ମୁଁ ଏ ସ୍ପୋର୍ଟସ୍ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି, ନେବି। ସେ ଟାଇମ୍ରେ ଆନ୍ଧ୍ରାରେ ଯେଉଁ ବିଶାଖାପାଟଣା +2 ପଢ଼ିଲା ଟାଇମ୍ରେ ସେ ଟୁ ଟାଇମ୍ସ ଗୋଲ୍ଡ ମେଡ଼ାଲ୍ ପାଇଲା, ୱାନ୍ ଟାଇମ୍ ସିଲଭର ମେଡ଼ାଲ୍ ପାଇଲା ଷ୍ଟେଟ୍ ଲେଭେଲରେ। ଆଉ ତାପରେ କହିଲା, ମୋ ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଅଛି, ମୁଁ ପାଠ ପଢ଼ିବି, ସ୍ପୋର୍ଟସ୍ କରିବି। +2 ସରିଲା ପରେ ଆମର ଗୁଣୁପୁର ୟୁନିଭର୍ସିଟି ଜିଆଇଟିରେ ଜଏନ୍ କରିଥିଲି, AGBSc କରୁଥିଲା।